ସାରର ଅଭାବ ଚାଷୀ ପାଇଁ ମୁଣ୍ଡବିନ୍ଧାର କାରଣ ପାଲଟିଛି। ବସ୍ତାଏ ୟୁରିଆ ସାର ପାଇଁ ଚାଷୀକୁ ଘଣ୍ଟା ଘଣ୍ଟା ଧରି ଲମ୍ବା ଲାଇନରେ ଛିଡ଼ା ହେବା ପାଇଁ ପଡୁଛି। ଗଞ୍ଜାମ ଜିଲ୍ଲା ଆସ୍କାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି। ଏବେ ପର୍ଯ୍ୟନ୍ତ ଆସ୍କା ଅଞ୍ଚଳର କୌଣସି ସୋସାଇଟିକୁ ୟୁରିଆ ସାର ଆସିନଥିବାରୁ ଚାଷୀ ହନ୍ତସନ୍ତ ହେଉଥିବା ଜଣାପଡ଼ିଛି।
ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କୃଷି କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ଧାନ ମଧ୍ୟ ରୁଆ ହେଇଛି। ଏ ସମୟରେ ସବୁଠାରୁ କୃଷକକୁ ଅଧିକ ଜରୁରୀ ରୁହେ ବିଶେଷ କରି ୟୁରିଆ ପିଢିଆର, କିନ୍ତୁ ସେ ପିଢିଆର ଅଭାବ ଦେଖାଯାଇଛି। କୌଣସି ସୋସାଇଟିରେ ବର୍ତ୍ତମାନ ସୁଦ୍ଧା ପିଢିଆ ପହଞ୍ଚିନି। ତେଣୁ ଇଏ ଦେଖିବେ ଆସିକା ସହରରେ ଗୋଟେ ଯୋଉ ଡିଲର ରହିଛି, ଡିଲର ପାଖରେ କିଭଳି ଲମ୍ବା ଲାଇନ ଲାଗିଛି। ଲୋକମାନେ ରାତିରୁ ଆସି ଏଠାରେ ଲାଇନ ଲଗେଇଛନ୍ତି କେବଳ ଗୋଟିଏ ପିଢିଆ ଖଣ୍ଡେ ସେମାନେ ପାଇବା ପାଇଁ। ତ ଏ ପ୍ରକାର ଯୋଉ ସମସ୍ୟା ଘେରରେ ଆପଣ ଦେଖିଥିବେ, ଖରାରେ ମଧ୍ୟ ଲୋକମାନେ ଛିଡା ହେଇଛନ୍ତି ଲମ୍ବା ଲାଇନରେ। ଭାଇ, କେତେବେଳୁ ଆସିଲେଣି, ଛିଡା ହେଲେଣି, ଆଉ କଣ ପାଇଁ ଏଠି ଛିଡା ହେଇଛନ୍ତି?
ଭାଇ, ସକାଳୁ 6ଟାରୁ ଆସିଲୁଣି, ଏଠି ଛିଡ଼ା ହେଇଛୁ।
କଣ ପାଇଁ ଆସିଛନ୍ତି?
ଆଉ ୟୁରିଆ ପିଡ଼ିଆ ନେଲେ ଆମର ଧାନ ବିଲ ମାନଙ୍କରେ ପକାଇବା ଲାଗି।
କାଇଁ ଭାଇ, ସୋସାଇଟିରେ ଆପଣଙ୍କୁ ପିଢିଆ ସୁବିଧା କି?
ସୋସାଇଟି କିଏ ଆସିନି ଆସିନି କହୁଛନ୍ତି। ସେ ଆସିଥିଲା, କେତେ ବିକି ଦେଇଛନ୍ତି। ଯେଉଁ ଲୋକ ନେଇଛନ୍ତି ସେ ବିଲରେ ପକାଇଛନ୍ତି, ଯେଉଁ ପାଇପାରୁନାହାନ୍ତି ସେମାନେ ଏବେ ନମ୍ବର ଲଗେଇ ରହୁଛନ୍ତି।
ଭାଇ, ଏବେ ସମୟରେ ପିଢିଆ କେତେ ଆବଶ୍ୟକ ରୁହେ କୃଷି କାର୍ଯ୍ୟ ପାଇଁ କହିଲେ?
କୃଷି କାର୍ଯ୍ୟକୁ ଏବେ ଆଭେଲେବୁଲ ପିଡ଼ିଆ ଦରକାର, ସେ ଜିନିଷ ପାଉନାହାନ୍ତି ଚାଷୀ।
ଆଚ୍ଛା, ଏବେ ଆପଣ କେତେବେଳେ ପାଳି ଆସିବ, କେତେବେଳେ ଯିଏ ଘରକୁ?
କେତେବେଳେ ଗ୍ୟାରେଣ୍ଟି କ'ଣ? ସର୍ଭର ଡାଉନ ହେଇଗଲା, ବନ୍ଦ କରିଦେଲେ ବୋଲି କାଲିକି ବି ଏମିତି ନମ୍ବରରେ ରହିପାରେ।
କେତେ ଟଙ୍କାରେ ନଉଛନ୍ତି କିଣିକି?
କିଣିକି ରେଟ୍ କ'ଣ 400 କହୁଛନ୍ତି ବସ୍ତା, ମୁଁ ଜାଣିନି।
ବର୍ତ୍ତମାନ ସମୟରେ ଏଇ ୟୁରିଆ ପିଢିଆ କେତେ ଆବଶ୍ୟକ ରୁହେ ଚାଷୀ ପାଇଁ ଆଉ କେତେ ସମସ୍ୟା ସୃଷ୍ଟି କରୁଛି?
ୟୁରିଆ ପିଡ଼ିଆଟା ଚାଷୀର ମୁଖ୍ୟ ହେଉଛି ଆଜ୍ଞା। ୟୁରିଆ ପିଡ଼ିଆ ସବୁବେଳେ, ଏବେ 2 ବର୍ଷ ଟିକେ ଭଲ ମିଳିଲା, ଏବେ ବର୍ତ୍ତମାନକୁ ଟାଇଟ୍। ଆମେ 10ଟାରୁ ଆସିଲୁ, ନମ୍ବର ଲଗେଇ ଛିଡ଼ା ହେଇଛୁ ଖରାରେ, ଆଉ କ'ଣ।
ଦେଖନ୍ତୁ ଆଜ୍ଞା, ଆମେ ଦେଖୁଛୁ ଶହ ଶହ ଲୋକ ଏଠି ଛିଡା ହେଇଛନ୍ତି। ସୋସାଇଟି ଗୁଡ଼ିକୁ ସରକାରଙ୍କର ୟୁରିଆ ପିଢିଆ ଯୋଗାଇବାର ମଧ୍ୟ ବ୍ୟବସ୍ଥା ଅଛି। ସୋସାଇଟି ତରଫରୁ ଆପଣ ପିଢିଆ ପାଇପାରୁନାହାନ୍ତି?
ସୋସାଇଟି ତରଫରୁ ଆମେ ପିଡ଼ିଆ ପାଇପାରୁନୁ, କାହିଁକି ସେମାନେ ସର୍ବ ପଛରେ ଆଣୁଛନ୍ତି, ଚାଷୀର ଆବଶ୍ୟକ ସ୍ଥଳରେ ଆଣୁନାହାନ୍ତି, ପଛେ ଆଣୁଛନ୍ତି। ଯଦି ସେ ନ ସରିଲା ବ୍ଲାକରେ ବିକୁଛନ୍ତି, ଆଉ କ'ଣ ଆଉ।
ହେଲେ ଆଜ୍ଞା, କଣ କହିବେ, ଆମ ମାଧ୍ୟମରେ ସରକାରଙ୍କ ପାଖରେ କଣ ଅନୁରୋଧ କରିବେ? କାରଣ ଆମେ ଦେଖୁଛୁ ଚାଷୀଟେ ଚାଷ କାର୍ଯ୍ୟ କରିବ ନା ଏଠାରେ ଲମ୍ବା ଲାଇନ ଲଗେଇକିରି ୟୁରିଆ ପିଡିଆ ନେବ?
ଆଜ୍ଞା, ଚାଷୀ ହେଉଛି ଦେଶର ଶତ୍ରୁ। ଚାଷୀର କଥା କେହି ବୁଝିବେନି, କୋଉ ମନ୍ତ୍ରୀ କି ଏମଏଲଏ କିଏ ନାହିଁ ଆଜ୍ଞା, କୋଉ ସରକାର ବୁଝିବେ ନାହିଁ। ଚାଷୀ ତ ଗରିବ, ଆଉ ଚାଷୀ ତ ସମସ୍ତଙ୍କଠୁ ନିମ୍ନ ଲୋକ। ଚାଷୀର କଥା କିଏ ବୁଝିବ? କିଏ ବୁଝିବାର ନାହିଁ।
ନିଶ୍ଚିତ ରୂପେ ଆମେ ଆଲୋଚନା କରିଥିଲୁ, କିଛି ଚାଷୀ ମଧ୍ୟ ଅଛନ୍ତି, ଆମେ ଅଧିକ ଆଲୋଚନା କରି। ଆଜ୍ଞା, କେତେବେଳୁ ଅପେକ୍ଷା କରିଛନ୍ତି?
10ଟାରୁ ଆସିଲୁଣୁ ଆଜ୍ଞା, 10ଟାରୁ ଆସିଲୁଣୁ। ଆମେ ଯଦି ପିଡ଼ିଆ ବସ୍ତାଟା ପାଇଁ ଜଗିବୁ ଦିନ ଜାଗା, ଆଉ କାମ କଣ କରିବୁ? ପିଡ଼ିଆ ମିଳିବାକୁ ନାହିଁ କୋଉଠି ହେଲେ।
ଏବର ସମୟରେ ଆଜ୍ଞା, ଏ ଚାଷ ପାଇଁ ପିଡିଆ କେତେ ଆବଶ୍ୟକ ରହିଛି କହିଲେ?
ପିଡ଼ିଆ ଲୋଡ଼ା କାହାକୁ 2 ବସ୍ତା, ଚାଷକୁ ଧରିକି ଯାହାର ଯେତିକି ଭୂମି ଧରିକି ଲୋଡ଼ା, ଆଉ ଯାହାହେଲେ ଏକରେ 2 ବସ୍ତା ଲୋଡ଼ା ନା।
ସରକାର ଏ ଚାଷୀମାନଙ୍କର ସମସ୍ୟା ପାଇଁ କଣ ବ୍ୟବସ୍ଥା ଗ୍ରହଣ କରିଛନ୍ତି, ତାହାରି ଉପରେ ସମସ୍ତଙ୍କ ନଜର। ଗଞ୍ଜାମ ଜିଲ୍ଲା ଆସିକାର ମନୋଜ ଗୌଡ଼, କନକ ନ୍ୟୁଜ।